ଦର୍ଶକ ବନ୍ଧୁ, ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ପରେ ବିଭିନ୍ନ ସମୟରେ ଖେଳକୁ ନେଇକି ହେଉ ବା ଖେଳାଳିଙ୍କୁ କିଛି ନା କିଛି ପ୍ରତିଦିନ ଶୁଣିବାକୁ ମିଳୁଛି। ଠିକ୍ ସେହିପରି ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଜଣେ ବଙ୍ଗୀୟ ମଡେଲ ବିଶ୍ୱକପ୍ 2023 ଫାଇନାଲରେ ପ୍ଲେୟର ଅଫ୍ the match ପାଇଥିବା ଟ୍ରାଭିସ ହେଡ୍ଙ୍କୁ ବିବାହ କରୁଥିବା ଦେଖିବାକୁ ମିଳିଛି। ସେ ଟ୍ରାଭିସ ହେଡ଼ଙ୍କ ଫଟୋ ଆଗରେ ରଖି ଏହି ବିବାହ କରିଛନ୍ତି। ମଡେଲ ଏହି ଭିଡିଓକୁ ଏକ ମଜାଳିଆ ଢଙ୍ଗରେ କରିଛନ୍ତି, କିନ୍ତୁ ବର୍ତ୍ତମାନ ଏହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ସେହି ମଡେଲ ଜଣଙ୍କ ନାମ ହେଉଛି ହେମାଶ୍ରୀ। ବିଶ୍ୱକପ୍ ଫାଇନାଲର 2 ଦିନ ପରେ ସେହି ଭିଡିଓ ପ୍ରସ୍ତୁତ କରିଛନ୍ତି। ଏହି ଭିଡିଓରେ ଦୁଇ ଜଣ ମହିଳା ମଧ୍ୟ ବ୍ୟାକଗ୍ରାଉଣ୍ଡରେ ନଜର ଆସିଛନ୍ତି। ଜଣେ ମହିଳା ଶଙ୍ଖ ଫୁକୁଥିବା ବେଳେ ଆଉ ଜଣେ ହୁଳହୁଳି ପକାଉଛନ୍ତି। ଏନେଇ ସେ କହୁଛନ୍ତି, ମୁଁ ମୋ ମୁଣ୍ଡରେ ଟ୍ରେଭିସ ହେଡ଼ଙ୍କ ନାଁରେ ସିନ୍ଦୁର ଲଗାଇଛି। ମୁଁ କେବଳ ହେଡ୍ଙ୍କ ବିଷୟରେ ଚିନ୍ତା କରୁଛି। ତାଙ୍କ କଥା ଭାବିଲେ ମୁଁ ଲାଜେଇଯାଏ। ହିମାଶ୍ରୀ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ନିଜକୁ ଲେଖକ, ମଡେଲ, ଅଭିନେତ୍ରୀ ଏବଂ ୟୁଟ୍ୟୁବର ଭାବେ ଲେଖିଛନ୍ତି। ତାଙ୍କ ଫ୍ୟାନ୍ ଫଲୋଅର୍ସ ମଧ୍ୟ କମ୍ ନୁହନ୍ତି। ସେ ସୋସିଆଲ ମିଡିଆରେ ଏପରି ମଜାଳିଆ ଭିଡିଓ ପୋଷ୍ଟ କରିଛନ୍ତି, ଯାହା ବର୍ତ୍ତମାନ ଭାଇରାଲ ହେଉଛି। ଏହାକୁ ନେଇ ଅନେକ ଲୋକ ଅନେକ କଥା କହୁଛନ୍ତି। ଗୋଟିଏ ପଟେ ଭାରତ ହାରିବା ପରେ ସମସ୍ତଙ୍କ ମନ ଦୁଃଖ ଥିବା ବେଳେ ଅନ୍ୟପଟେ ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। ତେବେ ଆପଣ ଏହାକୁ ଦେଖିବା ପରେ କଣ କହିବେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।